ରାସ୍ତାରେ ବିକୁଥିଲେ ବେଲୁନ। ବଦଳିଲା ସମୟର ଚକ୍ର। ଦେଲେ ବିଦେଶୀ କମ୍ପାନୀକୁ ମାତ୍, ଛିଡ଼ା କରିଦେଲେ 46,000 କୋଟିର କମ୍ପାନୀ। ଦେଶରେ ପିଲାଠୁ ବୟସ୍କ ସମସ୍ତେ ଶୁଣିଥିବେ ଏମ୍ଆର୍ଏଫ୍ର ନାଁ, ଯାହା ଖୁବ୍ ବିଶ୍ୱସ୍ତ ଓ ଭରସାଯୋଗ୍ୟ। ଏହି କମ୍ପାନୀ ପଛରେ ରହିଛି ଏକ ସଂଘର୍ଷର କାହାଣୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବଡ଼ କମ୍ପାନୀ ଏକ ବେଲୁନ ବିକ୍ରେତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆସନ୍ତୁ ଜାଣିବା ଏମ୍ଆର୍ଏଫ୍ର ସମ୍ପୂର୍ଣ୍ଣ କାହାଣୀ। 1922 ମସିହାରେ କେରଳର ଏକ ଖ୍ରୀଷ୍ଟିଆନ ପରିବାରରେ ଶିଶୁଟି ଜନ୍ମ ହୋଇଥିଲା। ଏହି ପିଲାଟି 10 ଭାଇ ଭଉଣୀଙ୍କ ମଧ୍ୟରୁ ଜଣେ। ଏତେ ବଡ଼ ପରିବାର ପୋଷିବାକୁ ସମସ୍ତଙ୍କୁ ଖୁବ୍ କଠିନ ପରିଶ୍ରମ କରିବାକୁ ପଡୁଥିଲା। ଏହି ପିଲା ଚେନ୍ନାଇ ରାସ୍ତାରେ ବେଲୁନ ବିକ୍ରି କରୁଥିଲେ। ଗଳି ଗଳି ବୁଲି ବେଲୁନ ବିକ୍ରି କରୁଥିବା ପିଲାଟି କ'ଣ କେବେ ଭାବିଥିବ କି ଦିନ ଆସିବ ଯେତେବେଳେ ସେ 46,341 କୋଟି କମ୍ପାନୀର ମାଲିକ ହେବ? ପରେ ଦୁନିଆ ଏହି ପିଲାଟିକୁ କେ.ଏମ୍. ମମେନ୍ ମାପିଲାଇ ନାଁରେ ଜାଣିଲେ। ପିଲାଦିନୁ ଖୁବ୍ ସଂଘର୍ଷ କରିଆସୁଥିବା ମେମେନଙ୍କ ପାଇଁ 1952 ମସିହା ଥିଲା ଖାସ୍, କାହିଁକି ନା ସେହି ମସିହା ତାଙ୍କ ପାଇଁ ଆଣିଥିଲା ଏକ ବଡ଼ ପରିବର୍ତ୍ତନ। ସେ ଦେଖିଲେ ଯେ ଏକ ବିଦେଶୀ କମ୍ପାନୀ ଟାୟାର ରିଟ୍ରେଡିଂ ପ୍ଲାଣ୍ଟକୁ ଟ୍ରେଡ୍ ରବର ଯୋଗାଉଛି। ସେତେବେଳେ ତାଙ୍କ ମନକୁ ଆସିଲା, ଆମ ଦେଶରେ ବାଣିଜ୍ୟ ରବର ତିଆରି କରିବା ପାଇଁ କାହିଁକି ଏକ କାରଖାନା ପ୍ରତିଷ୍ଠା କରାଯାଇପାରିବ ନାହିଁ? ମେମେନଙ୍କୁ ଏଥିରେ ଏକ ଭଲ ସୁଯୋଗ ଦେଖାଗଲା, ଯାହାପରେ ସେ ରବର ତିଆରି ବ୍ୟବସାୟରେ ପ୍ରବେଶ କରିବାକୁ ସ୍ଥିର କଲେ। ଯାହାପରେ ମେମେନ୍ ତାଙ୍କର ସମସ୍ତ ସଞ୍ଚୟ ବିନିଯୋଗ କରି ମାଦ୍ରାସ ରବର କାରଖାନା ଅର୍ଥାତ୍ ଏମ୍ଆର୍ଏଫ୍ ସ୍ଥାପନା କଲେ। ଭାରତରେ ରବର ଉତ୍ପାଦନ କରୁଥିବା ପ୍ରଥମ କମ୍ପାନୀ ହୋଇଥିଲା ଏମ୍ଆର୍ଏଫ୍। ସେମାନଙ୍କର ପ୍ରତିଯୋଗିତା କେବଳ ବିଦେଶୀ କମ୍ପାନୀମାନଙ୍କ ସହିତ ଥିଲା। ଭଲ ଗୁଣବତ୍ତା ହେତୁ ଏମ୍ଆର୍ଏଫ୍ 4 ବର୍ଷ ମଧ୍ୟରେ 50% ବଜାର ଅଂଶ ହାସଲ କଲା। ଏମ୍ଆର୍ଏଫ୍ର ସଫଳତା ଦେଖି ଅନେକ ବିଦେଶୀ କମ୍ପାନୀ ଛାଡ଼ିଲେ ଦେଶ। 1960 ମସିହାରେ ମେମେନଙ୍କ ବ୍ୟବସାୟରେ ପୁଣି ଥରେ ଏକ ଟର୍ଣ୍ଣିଂ ପଏଣ୍ଟ ଆସିଲା। ବାଣିଜ୍ୟ ରବର ବ୍ୟବସାୟରେ ସଫଳତା ହାସଲ କରିବା ପରେ ମେମେନ୍ ଟାୟାର ବ୍ୟବସାୟ କରିବାକୁ ମନ କଲେ। ସେହି ସମୟରେ ମେମେନ୍ ବିଦେଶୀ କମ୍ପାନୀରୁ ସାହାଯ୍ୟ ନେଇ ଟାୟାର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିଥିଲେ। 1961 ମସିହାରେ ଏମ୍ଆର୍ଏଫ୍ କାରଖାନାରୁ ପ୍ରଥମ ଟାୟାର ବାହାରିଲା। ସେ ସମୟରେ ଭାରତୀୟ ଟାୟାର ଉତ୍ପାଦନ ଶିଳ୍ପରେ ଡନଲପ୍, ଫାୟାରଷ୍ଟୋନ୍ ଏବଂ ଗୁଡ୍ ଇୟର ପରି ବହୁ ରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରିଥିଲେ। କିନ୍ତୁ ଏମ୍ଆର୍ଏଫ୍ ବିଦେଶୀ କମ୍ପାନୀଗୁଡ଼ିକର ଚିନ୍ତାଧାରାଠାରୁ ଭିନ୍ନ ଭାବରେ କାମ କଲା। ସେ ତିରୁଭୋଟିୟୁରରେ ନିର୍ମିତ ରବର ରିସର୍ଚ୍ଚ ସେଣ୍ଟର ସାହାଯ୍ୟରେ ଭାରତ ପାଇଁ ଟାୟାର ତିଆରି କରିବା ଆରମ୍ଭ କଲା। କମ୍ପାନୀ 1967 ମସିହାରେ ଆମେରିକାର ଟାୟାର ରପ୍ତାନୀ କରିବାରେ ଭାରତର ପ୍ରଥମ କମ୍ପାନୀ ଭାବରେ ପରିଗଣିତ ହେଲା। 1973ରେ ଏମ୍ଆର୍ଏଫ୍ ବ୍ୟବସାୟିକ ରୂପରେ nylon travel car tyre manufacturing ଏବଂ ମାର୍କେଟିଂ କରୁଥିବା ଭାରତର ପ୍ରଥମ କମ୍ପାନୀ। 2007ରେ ପ୍ରଥମ ଥର ପାଇଁ ଏମ୍ଆର୍ଏଫ୍ 1 ବିଲିୟନ ଆମେରିକୀୟ ଡଲାରର କାରବାର ହାସଲ କରି ଏକ ରେକର୍ଡ ସୃଷ୍ଟି କରିଥିଲା। ଏକ ବଲୁନ୍ ବିକ୍ରେତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏମ୍ଆର୍ଏଫ୍ ଆଜି ବିମାନ ଏବଂ ସୁଖୋଇ ଯୁଦ୍ଧ ବିମାନ ପାଇଁ ଟାୟାର ତିଆରି କରୁଛି। ଏମ୍ଆର୍ଏଫ୍କୁ ଶିଖରରେ ପହଞ୍ଚାଇଥିବା ମେମେନ୍ ମାର୍ଚ୍ଚ 3, 2003ରେ ଦୁନିଆକୁ କହିଥିଲେ ଅଲବିଦା। Bureau report, Pramay news 7 digital.